ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ ତ? ଆଜି ଆସନ୍ତୁ ଦେଖିବା, ଏଇ ଜିନିଷ ଖାଇଲେ ଆପଣମାନଙ୍କ ଦେହ ବହୁତ ଠିକ୍ଠାକ୍ ରହିବ। ଚାଲନ୍ତୁ, ଏଠି କ'ଣ କରିବା, ଆଗେ ମସଲା କରିନେବା। ବେସର ଆଉ ଆମର ରସୁଣ ଲଙ୍କାକୁ ଭଲ ଭାବରେ ବାଟି ନେବା। ତ ଦେଖନ୍ତୁ, ଏଇଟା କେଉଁ ଶୁଖୁଆ ଆପଣମାନେ ଚିହ୍ନି ପାରୁଛନ୍ତି ନା ମୁଁ କହିଦେବି? ଏଇଟା ହେଉଛି ଆମର ଦେହ ପାଇଁ ବହୁତ ଉପକାର, ପାଟିକି ପିତା କରାଣ୍ଡି ଶୁଖୁଆ। ଆଉ ଏଇଟା ଅଛି ଆମର କ'ଣ, ପୋଇ ମେଞ୍ଚେଡ଼ି, ଆଉ ଅଛି ଆମର ଆଳୁ। ଦେଖନ୍ତୁ, ଏବେ କ'ଣ କରିବା, ଏବେ ଚଡ଼ଚଡ଼ା କରିବା ଶୁଖୁଆକୁ। ତ ଶୁଖୁଆକୁ ବାଛିକି ଏଠି ମୁଁ ପାଣିରେ ପକାଇଦେବି। ଏଠି ଆମର ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ପିଆଜକୁ ପକାଇଦେବି ସେଥିରେ। ଦେଖନ୍ତୁ, ଆମର ପିଆଜ ଭାଜିକି ଅଧା ଅଧି ଲାଲ ହେଇ ଆସିଲାଣି। ଏବେ ସେଥିରେ 2ଟା କଞ୍ଚା ଲଙ୍କା କାଟିକି ପକାଇଦେବି, କାହିଁକି ନା ରାଗ ରାଗ ଲାଗିବ। ଏବେ ବେସର ବଟା ଯେଉଁ କରିକି ରଖିଥିଲେ, ସେ ବଟା ସବୁକୁ ଆମେ ପକେଇ, ଆମର ଏବେ ମସଲା ପଡ଼ିଗଲାଣି। ଏବେ ତାକୁ ଭଲସେ ଟିକେ କ'ଣ କରିବା, ପିଆଜ ସହିତ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଦେଖାହେଉଛି। ଏବେ ଆମେ ପକେଇବା କାଟିକି ରଖିଥିବା ଟମାଟୋ। ତ ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ପକେଇଦେଲି। ସେଥିରେ ପକେଇ ଦେଇକି ଭଲ ଭାବରେ ତାକୁ କଷିଦେବି। ଦେଖନ୍ତୁ, ଆମର ହେଇ ହେଇ ଆସିଲାଣି। ଏବେ କ'ଣ କରିବା ନା, ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକେଇକି ତାକୁ ଆଉ ଥରେ ଭଲସେ କଷିବା, କାହିଁକିନା ଟମାଟୋଟା ସିଝିଗଲେ ଭଲ ଲାଗିବ। କାହିଁକିନା ଏଇଟା କରାଣ୍ଡି ଶୁଖୁଆ ଅଛି, ପିତା ଲାଗିବ ବେଶୀ ପାଣି ଦେଲେ। ଏବେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ଆମେ ସେଥିରେ ପକାଇଦେଲୁ। ଏବେ ଧୋଇକି ରଖିଥିବା କରାଣ୍ଡି ଶୁଖୁଆ ସବୁ ସେଥିରେ ଆମେ ଦେଇଦେବୁ। ତ ଦେଇକି ତାକୁ ଭଲ ଭାବରେ କ'ଣ କରିବା, କଷିବା। ଆଉ ତ ଏଠି ମୋର ସବୁତକ ଶୁଖୁଆ ଧୁଆ ଧୋଇ ହେଇକି ପଡ଼ିଗଲାଣି। ତାପରେ ଏବେ ତାକୁ ଭଲସେ ଟିକେ ନାଡ଼ିଦେବା। ଦେଖନ୍ତୁ, ଆମର ଶୁଖୁଆ ସବୁ ପଡ଼ିଗଲାଣି। ପିତା ଲାଗେ, କିନ୍ତୁ ଏମିତି ଥରେ ବନାନ୍ତୁ, ବହୁତ ଭଲ ଲାଗିବ, ପୁରାପୁରି ଟେଷ୍ଟି ଲାଗିବ। ଆପଣ ବିଶ୍ୱାସ କରନ୍ତୁ, ଏମିତି ଥରେ ବନେଇକି ଖାଆନ୍ତୁ କରାଣ୍ଡି ଶୁଖୁଆକୁ। ଦେଖନ୍ତୁ, ଏବେ ଆମର ରଖିଥିଲୁ କାଟିକି ଯେଉଁ ପୋଇ ମେଞ୍ଚେଡ଼ି ଆଉ ଆଳୁ, ସେଥିରେ ପକାଇଦେବା। ଆପଣ ଚାହିଁଲେ ବି ବାଇଗଣ ପକାଇ ପାରିବେ। ତ ବାଇଗଣଟା ବେଶୀ ଦେଲେ ଭଲ ଲାଗିବନି। ଆମେ ଏମିତି ପୋଇ ମେଞ୍ଚେଡ଼ି ଆଳୁ ପକାଇକି କରାଣ୍ଡି ଶୁଖୁଆକୁ କରିଦେବା ବେସର ଦେଇକି। ତ ଏଠି ମୁଁ ଶୁଖୁଆକୁ ଭଲ ଭାବରେ ମିଶାଇଦେବି ମେଞ୍ଚେଡ଼ି ସହିତ, ମସଲା ବି ସବୁ ମିଶିଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ଆଉ ଟିକେ ଭଲ ଭାବରେ କଷି ଦେଇକି ତାକୁ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ପାଣି ମିଶାଇ ଦେଉଛି। ଅଳ୍ପ ପାଣି ଦେଇଛି, ଆଉ ଟିକେ ପାଣି ଦେବି, କାହିଁକିନା ସିଝିବ। ସେଥିପାଇଁ ମୁଁ ପାଣି ମିଶାଇକି ତାକୁ ଭଲ ଭାବରେ ପାଣି ଦେଇଦେଲି। ଏବେ ଢାଙ୍କୁଡ଼ି ଦେବି ଭଲ ଭାବରେ। ଦେଖନ୍ତୁ, ଆମର ହେଇ ଏବେ ଆମର ପୁରାପୁରି ଶୁଖୁଆ ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଗରମ ଗରମ ଭାତ ଆଉ କରାଣ୍ଡି ଶୁଖୁଆ ଚଡ଼ଚଡ଼ି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲେ।